ହ୍ୟାଲୋ ଫ୍ରେଣ୍ଡ, ଜୟ ସାଇରାମ। ମାନବୀ ଗୁଣ ବ୍ଲଗର ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଉ ଏକ ରେସିପି ନେଇ ଆସିଛି, ଯାହାକି ହେଉଛି ପାନିର୍ ଦମ୍ ବିରୀୟନି। ଆସନ୍ତୁ ଦେଖିନେବା ୟା ପାଇଁ କ'ଣ କ'ଣ ମୁଁ ସାମଗ୍ରୀ ନେଇଛି। ମୁଁ ଏଠି ପ୍ରଥମେ ନେଇଯାଇଛି ରିଫାଇନ୍ ତେଲ। ଏଇଠି ମୁଁ ନେଇଯାଇଛି କିଛି ଛାଣିକି ନେଇଯାଇଛି ପିଆଜ। ଦେଖନ୍ତୁ ଏ କେତେ କ୍ରିସ୍ପି ହେଇଛି। ତା ଉପରେ ଦେବା ପାଇଁ ତାପଟେ ଏଇଠି ମୁଁ କିଛି ନେଇଛି ଦହି। ଏଠି ଛୋଟ ଛୋଟ କରି କାଟି ନେଇଛି ପିଆଜ। ଏଠି ନେଇଛି କିଛି ମୁଁ ଟମାଟୋ। ଏଠି ମୁଁ ନେଇଯାଇଛି ଅଦା ରସୁଣ ପେଷ୍ଟ, ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ। ଏଠି କିଛି ନେଇଯାଇଛି ଧନିଆ ପତ୍ର। ଏଇଠି ମୁଁ ଗୋଟେ କପ୍ ଚାଉଳକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏଠି ମୁଁ 250 ଗ୍ରାମ ପନିର ଏମିତି କାଟିକି ନେଇଯାଇଛି, ଛୋଟ ଛୋଟ କରି କାଟିକି ନେଇଯାଇଛି। ତାପରେ ଏଠି ମୁଁ ନେଇଛି ହଳଦୀ ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଲଙ୍କାଗୁଣ୍ଡ ଭଲ କଲର୍ ଆସିବା ଲାଗି, ଜିରା ପାଉଡ଼ର। ଏଠି ନେଇଛି ମୁଁ ଟିକେ ଚିକେନ୍ ମସଲା। ଏଠି ସ୍ୱାଦ ହିସାବରେ ଲୁଣ। ଏଠି ମୁଁ ନେଇଛି ବିରିୟାନୀ ମସଲା। ଏଠି ନେଇଛି ମୁଁ ଘିଅ। ଘିଅ ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏଠି ନେଇଛି ମୁଁ ଦୁଇଟି ତେଜପତ୍ର, ଗୋଟେ ବଡ଼ ଇଲାଇଚି ବା ଗୁଜୁରାତି, କିଛି ଛୋଟ ଛୋଟ ଜିରା, କିଛି ଗୋଟା ଲବଙ୍ଗ। ଆଉ ଏଇଠି ମୁଁ ନେଇଛି ଡାଲଚିନି। ଏଠି କଲର୍ ଭଲ ବାସ୍ନା ଆସିବା ଲାଗି ମୁଁ ଏଠି ନେଇଛି ଗୋଲାପ। ୟା ଜାଗାରେ କେଉଡ଼ା ଆଟ ଆଡ଼୍ କରିପାରିବେ। ଏଇଠି ମୁଁ ନେଇଛି ଫ୍ରୁଟ୍ କଲର୍, ଏଇଟା ରେଡ଼୍ କଲର୍, ଏଇଟା ହେଲା ଅରେଞ୍ଜ କଲର୍। ଏସବୁ ନେଇକି ମୁଁ ଆଜି କରିବି।
ପୋଦିନା ପତ୍ର ଆଭେଲେବୁଲ୍ ଥାଏ, ପୋଦିନା ପତ୍ର ବି ନେଇପାରିବେ। ମୋର ପାଣି ଏଇଠି ଦେଖନ୍ତୁ ବସେଇ ଦେଇଛି। ପାଣିରେ ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରି ନେଉଛି। ଏହାପରେ ଦୁଇଟି ତେଜପତ୍ର, ଏଠି ମୁଁ ଦୁଇଟି ଲବଙ୍ଗ ଆଡ଼୍ କରୁଛି, ଗୋଟେ ଡାଲଚିନି ଖଣ୍ଡ ଆଡ଼୍ କରୁଛି, ଗୋଟେ ବଡ଼ ଏଇଠି ମୁଁ ଗୋଟେ ବଡ଼ ଗୁଜୁରାତି ଆଡ଼୍ କରିନେଇଛି। ଏଇଠି ମୁଁ ଗୋଟେ ଚାମଚ ତେଲ ଆଡ଼୍ କରିଛି। ୟା ଜାଗାରେ ଆପଣ ଲେମ୍ବୁର ରସ ବି ଆଡ଼୍ କରିପାରିବେ। ଲେମ୍ବୁର ରସ କିମ୍ବା ତେଲ ଆଡ଼୍ କରିବା ଦ୍ୱାରା ଭାତ ଗୁଡ଼ାକ ବିଲକୁଲ ଭାଙ୍ଗି ନଥାଏ, ପୁରା ଗୋଟା ଗୋଟା ହେଇ ରହିଥାଏ। ଦେଖନ୍ତୁ, ପାଣି ଏଇଠି ଫୁଟି ଆସିଲାଣି। ୟାପରେ ମୁଁ ରଖିଥିବା ଧୋଇକି ଚାଉଳକୁ ଆଡ଼୍ କରି ନେଉଛି। ଆକୁ ମୁଁ 70ରୁ 75% କୁକ୍ କରିନେଉଛି ଚାଉଳକୁ। ଦେଖନ୍ତୁ, ଭାତ ଏଇଠି ପୁରା ରେଡ଼ି ହେଇ ଆସିଲାଣି। ଆକୁ ମୁଁ ଏବେ ଛାଣି ନେଉଛି। ଦେଖନ୍ତୁ, ଭାତ ଗୁଡ଼ାକ ମୁଁ ଏଠି ଭଲ ଭାବରେ ଛାଣି ନେଇଛି। ଭାତ ଗୁଡ଼ା ଆମର ପୁରା ଗୋଟା ଗୋଟା ହେଇକି ଅଛି, ବିଲକୁଲ କିଛି ଭାଙ୍ଗିନି। ଏଠି 70ରୁ 75% କୁକ୍ ହେଇଛି। ଏଠି ମୁଁ କଡ଼େଇ ଦେଇ ଯାଇଛି। କଡ଼େଇ ଗରମ ହେଇଯିବା ପରେ ମୁଁ ଏଠି 2ରୁ 3 ଚାମଚ ରିଫାଇନ୍ ତେଲ ଆଡ଼୍ କରିନେଇଛି। ଆପଣ ଏଇଠି ତେଲ ଗରମ ହେଇଯିବା ପରେ ମୁଁ ରଖିଥିବା ଗୋଟା ମସଲା ଏଠି ଆଡ଼୍ କରିନେଉଛି। ଗୋଟା ମସଲା ମୁଁ କିଛି ନେଇଛି ଜିରା, ଗୋଲମରିଚ ଗୁଣ୍ଡ, ଚିନି ଖଣ୍ଡ ନେଇଛି, ବଡ଼ ଗୁଜୁରାତି। ଆପଣଙ୍କ ପାଖରେ ଯଦି ଷ୍ଟାର ଫୁଲ ଥାଏ, ତାହେଲେ ତ ଏଇଠି ଆଡ଼୍ କରିପାରିବେ। ମୋ ପାଖରେ ନଥିବାରୁ ମୁଁ ଏଠି ଆଡ଼୍ କରିନି। ଇଏ ଦେଖନ୍ତୁ, ଫୁଟି ଆସିଲାଣି ଜିରା। ଏବେ ମୁଁ ରଖିଥିବା ପିଆଜକୁ ଆଡ଼୍ କରିନେଉ। ପିଆଜ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ମୁଁ ଆକୁ ଭଲ ଭାବରେ ଏବେ ଫ୍ରାଏ କରିନେଉଛି, ଯେମିତିକି ପିଆଜର କଲର୍ ପିଙ୍କ କଲର୍ଠୁ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଚେଞ୍ଜ ହେଇ ଆସିଲାଣି। ଏଠି ମୁଁ ରଖିଥିବା ଅଦା ରସୁଣ ପେଷ୍ଟକୁ ଏଠି ଆଡ଼୍ କରିନେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ନେବେ। ମୁଁ ଏଠି କମ୍ କରିଥିବାରୁ କମ୍ କମ୍ ନେଇଛି, ୟୁଜ୍ କରିଛି। ଦେଖନ୍ତୁ, ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଆକୁ ଫ୍ରାଏ କରିନେଇଛି। ତାପରେ ରଖିଥିବା ଟମାଟୋକୁ ଆଡ଼୍ କରିନେଇଛି। ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି। ଟମାଟୋ ଆଡ଼୍ କଲା ପରେ ଏଠି ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେବେ। ଲୁଣ ଆଡ଼୍ କରିବା ଦ୍ୱାରା ଇଏ ବହୁତ ଜଲ୍ଦି ଟମାଟୋ ସିଝି ଯାଇଥାଏ। ଆକୁ ଭଲ ଭାବରେ ମିଶାଇ ନେଉଛି। ତାପରେ ଦେଖନ୍ତୁ, ଏଠି ଟମାଟୋ ପୁରା ଆମର ସିଝିଗଲାଣି। ୟା ପରେ ମୁଁ ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରି ଆକୁ 2ରୁ 3 ମିନିଟ୍ ଭଲ ଭାବରେ ଏଠି କଷି ନେଉଛି। ତାପରେ ମୁଁ ରଖିଥିବା ଏଠି ମସଲା ଗୁଣ୍ଡକୁ ସବୁ ଆଡ଼୍ କରି ନେଉଛି। ପ୍ରଥମେ ମୁଁ ଏଠି ନେଇଛି ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଠି ମୁଁ ଗୋଟେ ଚାମଚ ଆଡ଼୍ କରି ନେଇଛି। ତାପରେ ମୁଁ ନେଇଛି ହଳଦୀ ପାଉଡ଼ର। ଏଠି ନେଇଛି ମୁଁ ଜିରା ପାଉଡ଼ର। ଏଇଠି ମୁଁ ନେଇଛି ଗୋଟେ ଚାମଚ ଚିକେନ୍ ମସଲା।
ଏବେ ୟାକୁ ଭଲ ଭାବରେ କଷି ନେଉଛି 5ରୁ 10 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ପାଉଡ଼ର ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତ ମୁଁ ଏଇଠି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏଇଠି କଷି ନେଉଛି। ଦେଖନ୍ତୁ, ମସଲାରୁ ଏବେ ତେଲ ବାହାରିବା ଏଇଠି ଷ୍ଟାର୍ଟ ହେଇଗଲାଣି। ଆପଣ ଜାଣିବେ ଯେ ମସଲା ଏବେ ରେଡ଼ି ହେଇ ଆସିଲାଣି। ତାକୁ ମୁଁ ଆଉ 2 ମିନିଟ୍ ଭଲ ଭାବରେ ଏଇଠି କଷି ନେଉଛି। ଏବେ ମୁଁ ଗ୍ୟାସ୍କୁ ଦେଖନ୍ତୁ, ୟା କଲର୍ଟା କେତେ ସୁନ୍ଦର ଲାଗିଲାଣି ଆଉ ମସଲାରୁ କେତେ ବଢ଼ିଆ ସେ ତେଲ ଛାଡ଼ିଗଲାଣି। ୟାପରେ ମୁଁ ରଖିଥିବା ପନିରକୁ ଏଇଠି ଆଡ଼୍ କରି ନେଉଛି। ଆପଣ ଚାହିଁଲେ ୟାକୁ ଭାଜିକି ନେଇପାରିବେ, ଫ୍ରାଏ କରିକି ନେଇପାରିବେ। ଏଇଠି ମୁଁ ସେମିତି ହିଁ ନେଇଛି ନର୍ମାଲରେ। ନେଲା ପରେ ମୁଁ ଏଇଠି 1 ରୁ 2 ଚାମଚ ଦହି ଆଡ଼୍ କରିନେଇଛି। ଦହି ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ଆଉ ଦହି ଆଡ଼୍ କରି ସାରିଲା ପରେ ସାଙ୍ଗେ ସାଙ୍ଗେ ଏଇଠି ରଖିଥିବା ଧନିଆ ପାଉଡ଼ରକୁ ଆଡ଼୍ କରିନେବେ। ଧନିଆ ପାଉଡ଼ର ଆଡ଼୍ କରିବା ଦ୍ୱାରା ଦହି ବିଲକୁଲ ଫାଟି ନଥାଏ ବା ଛିଣ୍ଡି ନଥାଏ। ଆଉ ଏଠି ଦହି ଆଡ଼୍ କରିବା ଦ୍ୱାରା ୟାର ଟେଷ୍ଟ ବହୁତ ଦ୍ୱିଗୁଣା ହେଇଯାଇଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଦହି ଏଠି ଅଛି ଅପସନାଲ୍। ଆପଣଙ୍କ ପାଖରେ ଯଦି ଦହି ଥାଏ, ତାହେଲେ ଏଠି ଆଡ଼୍ କରିପାରିବେ, ନଥିଲେ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଏଇଠି ମୋର ଏଠି କଷି ହେଇ ଆସିଲାଣି। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି। ଏଥିରୁ ମୁଁ ଅଧା ପନିରକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ଦମ୍ ଦେବା ପାଇଁ। ଅଧା ବାହାର କରିନେବା ପରେ ଆଉ ବାକି ରହିଥିବା ପନିରକୁ ଭଲ ଭାବରେ ଏମିତି ସମାନ ଭାବରେ ରଖି ନେଉଛି। ଏହାପରେ ମୁଁ ଏଥିରେ ଅଧା ଭାତକୁ ଏଠି ଆଡ଼୍ କରି ନେଉଛି। ଏମିତି ବୁଲେଇ ବୁଲେଇ ଆପଣଙ୍କ ଭାତକୁ ଆଡ଼୍ କରିବେ। ଏମିତି ଗୋଟେ ଜାଗାରେ ହିଁ ଗଦେଇକି ରଖିବେନି। ଗଦେଇ ରଖିବା ଦ୍ୱାରା ଭିତରକୁ ଉପରର ମସଲାଟା ଭିଜି ନଥାଏ। ସେଥିଲାଗି ଏମିତି ସବୁ ଚାରିକରକୁ ଦେଇକି ରଖିବେ ଭାତଟାକୁ। ତାପରେ ମୁଁ ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେଉଛି। ଆପଣଙ୍କ ପାଖରେ ଯଦି ପୋଦିନା ପତ୍ର ଥାଏ, ଏଠି ପୋଦିନା ପତ୍ର ଆପଣ ଆଡ଼୍ କରିବେ। ଏଇଠି ମୁଁ ରଖିଥିବା ଛାଣିକି ପିଆଜକୁ ଆଡ଼୍ କରିନେଉଛି। ପିଆଜ ଆଡ଼୍ କରିବା ଦ୍ୱାରା ବହୁତ ଭଲ ବାସ୍ନା ଆସିଥାଏ ଓ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏଇଠି ମୁଁ କିଛି ନେଇଯାଉଛି ବିରିୟାନୀ ମସଲା। ଗୋଟେ ଚାମଚରୁ କମ୍ ମୁଁ ବିରିୟାନୀ ମସଲା ଏଠି ଆଡ଼୍ କରିନେଇଛି। ଏହାପରେ ରଖିଥିବା ପନିରକୁ ଏଇଠି ମୁଁ ଚାରିକର ଯାକ ଏମିତି ହାଲକା ହାଲକା ଧୀରେ ଧୀରେ ଏଇଠି ଆଡ଼୍ କରି ନେଉଛି। ଏହାପରେ ଆଉ ବଞ୍ଚି ରହିଥିବା ଭାତକୁ ଏଇଠି ମୁଁ ଆଡ଼୍ କରି ନେଉଛି। ସେଇ ସେମ୍ ପ୍ରୋସେସ୍ରେ ଚାରିକରକୁ ବୁଲେଇ ବୁଲେଇ ଆଡ଼୍ କରି ନେଇଯାଉଛି। ଏହାପରେ ମୁଁ ରଖିଥିବା ଧନିଆ ପତ୍ର ଏଇଠି ଆଡ଼୍ କରି ନେଉଛି। ଛାଣିକି ରଖିଥିବା ପିଆଜକୁ ବି ଆଡ଼୍ କରି ନେଉଛି। ଏଇଠି ମୁଁ ରଖିଥିବା ଗୋଲାପ ଜଳକୁ ଏଇଠି ଆଡ଼୍ କରିନେଉଛି ବା ରୋଜ୍ ୱାଟରକୁ ଆଡ଼୍ କରିନେଉଛି। ଆପଣ ୟା ଜାଗାରେ କେଉଡ଼ା ୱାଟର ବି ଆଡ଼୍ କରିପାରିବେ। ଏ ବାସ୍ନା ଲାଗି ମୁଁ ଆଡ଼୍ କରୁଛି। ଏଠିରେ ମୁଁ 1ରୁ 2 ଚାମଚ ଘିଅ ଆଡ଼୍ କରିନେଉଛି। ଘିଅ ଆଡ଼୍ କରିବା ଦ୍ୱାରା ଆହୁରି ଅଧିକ ବାସ୍ନା ଭଲ ଆସିଥାଏ। ଏଇଠି ମୁଁ ରଖିଥିବା ଫ୍ରୁଟ୍ କଲର୍କୁ ଆଡ଼୍ କରିନେଉଛି। ଏଇଟା ମୁଁ ପ୍ରଥମେ ଅରେଞ୍ଜ କଲର୍କୁ ଆଡ଼୍ କରିନେଇଛି। ଆପଣ ୟା ଜାଗାରେ ବି କେଶରକୁ ବି ଆଡ଼୍ କରିପାରିବେ। ଏଇଠି ମୁଁ ରେଡ଼୍ କଲର୍ଟାକୁ ବି ଆଡ଼୍ କରିନେଉଛି। ତାକୁ ଆଡ଼୍ କରିବା ଦ୍ୱାରା କଲର୍ ବହୁତ ସୁନ୍ଦର ଆସିଥାଏ। ଏଇଠି ମୁଁ 1 ଚାମଚରୁ 2 ଚାମଚ ବିରିୟାନୀ ମସଲାକୁ ଆଡ଼୍ କରିନେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ହିଁ ଆଡ଼୍ କରିବେ। ଏହାପରେ ମୁଁ ଆକୁ କଭର୍ କରିନେଉଛି। ଦେଖନ୍ତୁ, ଏଇ ଟାଇପ୍ର। ଆପଣଙ୍କ ପାଖରେ ଯଦି ଫଏଲ୍ ପେପର୍ ଥାଏ, ଫଏଲ୍ ପେପର୍ରେ ଆପଣ ଆକୁ ଦମ୍ ଦେଇପାରିବେ। ମୋ ପାଖରେ ଆଭେଲେବୁଲ୍ ଅଛି, କିନ୍ତୁ ମୁଁ ଏଇଠି ଅଟାରେ ଏଇଠି ଦମ୍ ଦେଇଛି। ଦେଖନ୍ତୁ, ପ୍ରଥମେ ମୁଁ ଏଇଠି ଥିବା ହୋଲ୍ଟାକୁ ଅଟାରେ କଭର୍ କରିନେଇଛି। ତାପରେ ଅଟା ସାହାଯ୍ୟରେ ଏଇ ଟାଇପ୍ର ମୁଁ ଏମିତି ବୁଲେଇ ବୁଲେଇ ଏଠି ୟାକୁ ପୁରା ଦୁଇ ପଟ ସାଇଡ଼କୁ ପୁରା କଭର୍ କରି ନେଉଛି, ଯେମିତିକି ଏହାର ଏୟାର ଯେମିତି ବାହାରକୁ ବାହାରିବନି, ସେଇ ଟାଇପ୍ର ଆପଣଙ୍କୁ ବହୁତ ଜୋରସରେ ଦାବିକି ଦେବେ ଅଟା ଗୁଡ଼ାକୁ। ଅଟାଟା ଯେମିତି କଡ଼େଇରେ ଚପକି ହେଇକି ରହିବ, ସେଇ ଟାଇପ୍ର ଆପଣ ଆକୁ ଭଲ ଭାବରେ ଦେଇଦେବେ। ମୁଁ ଏଇଠି କଡ଼େଇ ଚାରିକର ଯାକ ଅଟାରେ କଭର୍ କରି ନେଇଛି। ୟାପରେ ମୁଁ ଗୋଟେ ତାୱା ଏଠି ନେଇଛି। ତାୱା ଗରମ ହେଇଯିବା ପରେ ମୁଁ ରଖିଥିବା କଡ଼େଇକୁ ଏଠି ୟା ଉପରେ ବସେଇ ନେଇଛି। ତାୱା ଦେବା ଦ୍ୱାରା ତଳେ ୟାର ବିଲକୁଲ ଲାଗିନଥାଏ। ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଅଧଘଣ୍ଟା ପାଇଁ ୟାକୁ ବସେଇ ନେଉଛି। ଅଧଘଣ୍ଟା ପରେ ମୁଁ ୟାକୁ ବନ୍ଦ କରିନେବି। ଦେଖନ୍ତୁ, ୟା କଲର୍ଟା ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଠି ମୋର ଅଧଘଣ୍ଟା ହେଇସାରିଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି। ଆକୁ ଏମିତି ଅଧଘଣ୍ଟା ପାଇଁ ମୁଁ ଛାଡ଼ି ନେଉଛି। ଆକୁ ଅଧଘଣ୍ଟା ପରେ ମୁଁ ଏବେ ଚେକ୍ କରିନେଉଛି। ଦେଖନ୍ତୁ, ଏବେ ଥଣ୍ଡା ହେଇ ଆସିଲାଣି। ମୁଁ ଏବେ ଉପରେ ଦେଇଥିବା ଅଟାକୁ ମୁଁ ଏବେ ଆରାମସେ ଧୀରେ ଧୀରେ ଛଡ଼େଇ ନେଉଛି। ଆଉ ଏଇ ଥଣ୍ଡା ହେଇଯିବା ପରେ ବହୁତ ଆରାମସେ ଛାଡ଼ି ଯାଇଥାଏ। ଆଉ ଗରମ ଥିଲାବେଳେ କେବେ ବି ଛଡ଼େଇବେନି, କାରଣ ଇଏ ବହୁତ ବିଲକୁଲ ଛାଡ଼ି ନଥାଏ। ଦେଖନ୍ତୁ, ଏଇଠି ମୋର ପୁରା ବିରିୟାନୀ ରେଡ଼ି ହେଇସାରିଛି। ମୁଁ ଆପଣଙ୍କୁ ଭିତରଟା ଦେଖାଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ବିଲକୁଲ ବି କିଛି ବି ଲାଗିନି। ଆଉ ଦେଖିବା ପାଇଁ ପୁରା କଲର୍ ବହୁତ ସୁନ୍ଦର ହେଇଛି। ଆପଣ ବି ଥରେ ଏମିତି ଟ୍ରାଏ କରନ୍ତୁ। ବାସ୍ନା ବି ବହୁତ ଭଲ ଆସୁଛି। ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍କୁ ଏବେ ସର୍ଭ କରି ନେଉଛି। ମୋର ରେଡ଼ି ହେଇଛି ପାନିର୍ ଦମ୍ ବିରୀୟନି। ମୁଁ ଏଇଠି ଗାଜର, କଞ୍ଚା ଲଙ୍କା ଆଉ ପିଆଜରେ ଏଇଠି ଗାର୍ନିସିଂ କରିନେଇଛି। ଆପଣ ବି ଏମିତି ଗାର୍ନିସିଂ କରିନେବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ। ଆଉ କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ନେବେ।